ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ମୁଁ ଆଜି ଆପଣଙ୍କୁ ନେଇଯିବି ବିଲରେ ଯେଉଁ ପମ୍ପ ପଡ଼େ। ଏଇ ସାଙ୍ଗେ ଥୁଡ଼ ବାହାରିବା ଟାଇମ୍, ମାନେ ଧାନ ବାହାରିବା ଟାଇମ୍। ତ ଆମ ଏପଟେ ବର୍ଷା ନାହିଁ, ତ ବର୍ଷା ନ ହେବା ଦ୍ୱାରା ବିଲ ସବୁ ଶୁଖିଗଲାଣି। ତ ଆଜି ଆମେ ବିଲରେ ପମ୍ପ ପକାଇବା, ତ ତେଲ ଆଣିବାକୁ ଯିବା। ସବୁ କିଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଆପଣମାନେ ଚାଲନ୍ତୁ, ମୋ ସାଙ୍ଗରେ ଯିବା। ତ ବିଲୁ ଯିବା ପାଇଁ ଆମେ ଗୋଟେ କାଢ଼ିଦେବା ଆମର ନୂଆ ଗାଡ଼ି। ଭାଇ, ଏ ଗାଡ଼ି ଚଲେଇବା ମାନେ ତୁମ ଜିନ୍ଦଗି ଚେଞ୍ଜ ହେଇଯିବ ଭାଇ। ଏମିତି ଗାଡ଼ି କେବେ ଯଦି ଦେଖିଛନ୍ତି କି ଯଦି ଚଲେଇଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ତ ଏ ଗାଡ଼ି ଗୋଟେ କିକ୍ରେ ହିଁ ଷ୍ଟାର୍ଟ ହେଇଯାଉଛି। ତ ଆମେ ଏକ୍ସିଲେଟର ଧରିଲେ ଆମ ଷ୍ଟାର୍ଟଟା ଧରିନେବ। ଆମେ ତାପରେ ବାହାରିବା, ଯିବା ବିଲକୁ। ତ ମୋ ପଛରେ ବସେଇ ଦେଇଥିଲି ମୋ ସେଇ ଭଣଜାକୁ। ଯାହା ହଉ, ଭଣଜା ଗୋଟେ ବସିଲା ମୋ ପଛରେ। ବସିଲା ପରେ ମୋବାଇଲଟା ଧରିଲା। ଧରିଲା ପରେ ଆମେ ଏବେ ଯିବୁ ବିଲକୁ। ବିଲକୁ ଗଲା ବାଟରେ ଆମର ଗୋଟେ ଗାଁ ପିଲା ଗୋଟେ ଲିଟନ ମାମୁଁ, ଯାହାକି ସେ ମୋର ମାମାଶ୍ରୀ ହିସାବରେ ହେବେ, ତ ସେ ଆମେ ବାଟରେ ଅଟକେଇ ଦେଲେ। ଚାବି ନା କହୁନ ତ, ମୁଁ ପାଣି ପିଇବା ବୋଲି ଶୋଷ ଲାଗିଲାଣି। ଧାନ ଆସିବ। ଆଉ ଯାଇ ହବନି। ତ ଆମେ ଆସି ପହଞ୍ଚିଗଲୁ ବିଲ ପାଖରେ। ତ ଇଏ ହେଉଛନ୍ତି ମୋ ଭଣଜା, ଆଉ ଟିକେ ହାଏ କରିଦିଅ।
ହାଏ।
ତ ଆମେ ଏବେ ବିଲ ପାଖରେ ପହଞ୍ଚିଲୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ବଡ଼ ଭଣଜା ଯିଏ, ସେ ତାର ଏଠି ଜଗିକି ବସିଥିଲା ବିଲ ମାନେ ପମ୍ପଟାକୁ। ଆଉ ଇଏ ହେଉଛି ଗୋଟେ ବାରିକ ପୁଅ, ଗୌଡ଼ ପୁଅ, ସେ ଗାଈ ଜଗିତେ ଆସିଥିଲା, ବସି ଯାଇଛି ଗୋଟେ ଛତା ଧରିକି। ଆଉ ଛତା ଧରିକି ଆପଣ କାହିଁକି ବସିଛନ୍ତି?
ଗାଈ ନେଇକି ଆସିଛୁ।
ଗାଈ ନେଇକି ଆସିଥିଲ। ହେଉଛି ଆମ ବିଲ, ଇଏ ହେଉଛି ଆମ ଛୋଟ ବିଲ, ଆଉ ଇଏ ସବୁ ବଡ଼ ବିଲ। ତ ଆମେ ଏବେ ଦେଖିଦେବା ବିଲରେ ସବୁ ପାଣି ହେଇଗଲାଣି ଅଲରେଡ଼ି। ବିଲରେ ପାଣି ତ ହେଇଗଲାଣି। ତ ଇଏ ହେଉଛନ୍ତି ମୋ ବାପା। ସେଠି ପକାଇନେ କେତେ ସମୟ ଚାଲିବ, ସେ ହେବନି ସେତିକି ପାଣି। ତ ଆମ ବିଲରେ ଗୋଟେ ଘଳିଆ ପଡ଼ିଥିଲା, ସେଇଥିପାଇଁ ମୁଁ ସେ ଘଳିଆଟାକୁ ମାରିବା ପାଇଁ ଇଏ କରିଥିଲି। ଆଉ ଆମର ତ ପମ୍ପ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କର ଯଦି ବିଲରେ ପାଣି ଅଛି, ତାହେଲେ ତ ପମ୍ପ ପଡ଼ିବା କିଛି ଆବଶ୍ୟକ ନାହିଁ। ଯଦି ପାଣି ନାହିଁ, ତାହେଲେ ଆପଣମାନେ ପମ୍ପ ପକାଇବା ପାଇଁ ବାଧ୍ୟ, କାରଣ ଧାନ ଏବେ ବାହାରିବା ଟାଇମ୍। ତ ବିଲରେ ଯଦି ପାଣି ନ ଦିଆଯାଏ, ଧାନ ଆଉ ବାହାରିବ। ଆମର ଏଇଟା ନିଜ ପର୍ସନାଲ୍ ଆମେ କିଣି ଦେଇଥିଲୁ ନିଜ ବିଲ ପାଇଁ। ତାପରେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ, ଆରାମସେ ଜଣେ କ୍ୟାରି କରିକି ନେଇକି ଯାଇପାରିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଭଳିଆ ଗୋଟେ ଚାଇନା ପମ୍ପ କିଣିବା ପାଇଁ, ଆପଣମାନେ ଅନଲାଇନ୍ ଅର୍ଡ଼ର କରନ୍ତୁ, ନହେଲେ ଯାଇକି ଆପଣଙ୍କ ପାଖରେ ଥିବା ବଜାର ବା ମାର୍କେଟରେ ଯେକୌଣସି ପମ୍ପ ସପ୍ ଥିବ, ସେଠି ଯାଇ ଆପଣ କିଣିପାରିବେ। ତ ଭାଇ, ଦେଖିପାରୁଥିବେ, ବାପା ଘାସ କାଟି ଦେଇକି ପଳେଇଲେ। ତ ଘାସ ମୋତେ ଧରେ ଦେଇଗଲେ, କହିଲେ ତୁ ଘାସଟା ନେଇକି ଯା, ମୁଁ ଘରକୁ ଯାଉଛି। ତ ମୁଁ କ'ଣ କରିବି ଏଇଭଳିଆ ପରିସ୍ଥିତିରେ କିଛି? ତ ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟା କେମିତି ଲାଗିଲା, ତ ଆପଣମାନେ ଦେଖନ୍ତୁ। ଦେଖିଲା ପରେ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ତ କହିଦେ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ସବୁବେଳେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପାଇଁ ଆମେ ଆପଣଙ୍କୁ ଦେବୁ। ତ ଜୟ ଜଗନ୍ନାଥ।